ବର୍ତ୍ତି ପାରିନି ଏକ ବାଘ। ପ୍ରଥମ ଥର ପାଇଁ ଗୋଟିଏ ପଶୁ କୋରୋନାରେ ଆକ୍ରାନ୍ତ ହେବା ପରେ ସାରା ବିଶ୍ୱରେ ବାଘଙ୍କୁ କୋରୋନା ବ୍ୟାପିବା ନେଇ ବିପଦ ବଢ଼ିଯାଇଛି, ଯାହାକୁ ନେଇ ବେଶ୍ ସତର୍କ ହୋଇଛନ୍ତି ଜାତୀୟ ନନ୍ଦନକାନନ କର୍ତ୍ତୃପକ୍ଷ। ସବୁ ରାଜ୍ୟର ବନ ବିଭାଗ ଏବଂ ନନ୍ଦନକାନନ ଅଧିକାରୀଙ୍କୁ ଚିଠି ଲେଖି ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଦେଖନ୍ତୁ ଏ ରିପୋର୍ଟ। ପ୍ରଥମେ ମଣିଷଙ୍କ ଉପରେ କାୟ ବିସ୍ତାର କରିବା ପରେ କୋରୋନା ଏବେ ପଶୁପକ୍ଷୀଙ୍କ ଉପରେ ପ୍ରଭାବ ବିସ୍ତାର କରିବାକୁ ଆରମ୍ଭ କରିଛି। ଫଳରେ ପଶୁପକ୍ଷୀଙ୍କୁ ନେଇ ବଢ଼ିଯାଇଛି ଚିନ୍ତା। ଆମେରିକାର ଏକ ଚିଡ଼ିଆଖାନାରେ ବାଘ କୋରୋନାରେ ସଂକ୍ରମିତ ହେବା ପରେ ବିଶ୍ୱବ୍ୟାପୀ ଚର୍ଚ୍ଚା। ଆଉ ଚିଡ଼ିଆଖାନାରେ ପଶୁପକ୍ଷୀ ଯେପରି ସୁରକ୍ଷିତ ରହିବେ, ସେ ନେଇ ନ୍ୟାସନାଲ ଜୁ ଅଥରିଟି ସବୁ ରାଜ୍ୟର ବନ ବିଭାଗ ଏବଂ ଚିଡ଼ିଆଖାନା କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିଛନ୍ତି, ଯାହାର ପ୍ରଭାବ ଦେଖିବାକୁ ମିଳିଛି ଛତିଶଗଡ଼ ରାୟପୁର ଜଙ୍ଗଲ ସଫାରିରେ। ଜଙ୍ଗଲ ସଫାରି ନିର୍ଦ୍ଦେଶକଙ୍କ ନେତୃତ୍ୱରେ ଏକ ଟିମ୍ ପୁରା ଅଞ୍ଚଳକୁ ସାନିଟାଇଜ୍ କରିବାରେ ଲାଗି ପଡ଼ିଛନ୍ତି। ଜଙ୍ଗଲ ସଫାରିର 300ରୁ ଅଧିକ ହେକ୍ଟର ଅଞ୍ଚଳକୁ ବର୍ତ୍ତମାନ ସୁଦ୍ଧା ସାନିଟାଇଜ୍ କରାଯାଇ ସାରିଲାଣି। ରାୟପୁର ଜଙ୍ଗଲ ସଫାରିରେ 8ଟି ବାଘ ଏବଂ 9ଟି ସିଂହ ରହୁଛନ୍ତି। 300ରୁ ଅଧିକ ପଶୁପକ୍ଷୀଙ୍କୁ ବି ରଖାଯାଇଛି। ଆଉ ସେମାନଙ୍କୁ ବି ସାନିଟାଇଜ୍ କରିବାକୁ ଜୋରସୋରରେ ଉଦ୍ୟମ ଆରମ୍ଭ ହୋଇଛି। ବିଶେଷ କରି ସଫାରିରେ ରହୁଥିବା ମାଂସାହାରୀ ପ୍ରାଣୀଙ୍କ ଉପରେ ଅଧିକ ଧ୍ୟାନ ଦିଆଯାଉଛି। କୁହାଯାଉଛି, ମାଂସାହାରୀ ପ୍ରାଣୀ କୋରୋନାରେ ସଂକ୍ରମିତ ହେବାର ବେଶୀ ସମ୍ଭାବନା ଅଛି। ଜଙ୍ଗଲ ସଫାରିର 20 ହେକ୍ଟର ଅଞ୍ଚଳରେ ଯେଉଁଠି ବାଘ ରହୁଛନ୍ତି, ତାକୁ ସୁରକ୍ଷିତ କରାଯାଇ ସାରିଛି। ସେହିପରି ବାକି 20 ହେକ୍ଟର ଅଞ୍ଚଳରେ ରହୁଥିବା ସିଂହ ସଫାରିକୁ ବି ସାନିଟାଇଜ୍ କରାଯାଇ ସୁରକ୍ଷିତ କରାଯାଇଛି। 2 ଦିନ ତଳେ ଆମେରିକାର ଏକ ଜଙ୍ଗଲରେ ଏକ ବାଘ କୋରୋନାରେ ସଂକ୍ରମିତ ହେବା ଖବର ବେଶ୍ ଚର୍ଚ୍ଚାର ବିଷୟ ହୋଇଥିଲା, ଯାହା ପ୍ରାଣୀ ସମ୍ପଦ ଉପରେ ସମ୍ଭାବ୍ୟ ବିପଦ ଆସିବା ନେଇ ପରିବେଶ ଓ ପଶୁପ୍ରେମୀଙ୍କ ଚିନ୍ତାର କାରଣ ହୋଇଛି। ଆଉ ଏହାର ମୁକାବିଲା ପାଇଁ ଏବେଠାରୁ ଆରମ୍ଭ ହୋଇଛି ପ୍ରୟାସ। ସେହିପରି ସଫାରି କର୍ମଚାରୀଙ୍କୁ ବି ସଂକ୍ରମଣରୁ ଦୂରେଇ ରହିବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। Bureau report, news 18 Odia.